ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ସର୍ବପୁରାତନ ତଥା ଲୋକପ୍ରିୟ ଶକ୍ତିପୀଠ ହେଉଛି ମା ଉଗ୍ରତାରା ଶକ୍ତିପୀଠ। ଏହି ଶକ୍ତିପୀଠଟି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୂଷଣ୍ଡପୁର ନିକଟ ମୂଳା ଝରଗଡ଼ରେ ଅବସ୍ଥିତ। ଟାଙ୍ଗୀ ବ୍ଲକର ଆରାଧ୍ୟ ଦେବୀ ହେଉଛନ୍ତି ମା ଉଗ୍ରତାରା। ପାଖରେ ରହିଛି ଭୂଷଣ୍ଡପୁର ଗାଁ, ଯାହା ଓଡ଼ିଶାର ଏକ ବୃହତ୍ ଗ୍ରାମର ମାନ୍ୟତା ଲାଭ କରିଛି। ବିଶେଷ କରି ମତ୍ସ୍ୟ ଚାଷ ପାଇଁ ଏହି ଗ୍ରାମଟି ପ୍ରସିଦ୍ଧ, କାରଣ ନିକଟରେ ରହିଛି ନୀଳାମ୍ଭୁ ଚିଲିକା ହ୍ରଦ।
ଏଇଟା ହେଉଛି ମୂଳୁଝର ଗଡ଼। ଇଏ ମୂଳୁଝର ଗଡ଼ରେ ଦେବୀଙ୍କର ପାଦଦେଶରୁ ଝର ବାହାରିଥିଲା, ତେଣୁ ଏହାକୁ ମୂଳିଝର ଗଡ଼ ବୋଲି କୁହାଯାଏ। ଆସ୍ତେ ଆସ୍ତେ ବର୍ତ୍ତମାନ ଦୁଇଟା ପୁଷ୍କରିଣୀ ଅଛି, ଗଙ୍ଗା ଯମୁନା ପୁଷ୍କରିଣୀ। ମାଙ୍କର ସ୍ନାନ ପାଇଁ ସେଇଟା ବ୍ୟବହାର କରାହେଉଛି। ଲୋକମାନେ ଯେଉଁମାନେ ଚୁଟି ଫୁଟି ପଡ଼ୁଛନ୍ତି, ଗାଧଉଛନ୍ତି, ସେମାନେ ଅଲଗା ପୋଖରୀ ଗାଧଉଛନ୍ତି। ଉଗ୍ରତାରା, ଉଗ୍ରତାରା ଉଗ୍ରଭାବ ବିପତ୍ତି, ଯେ ମହାବିପତ୍ତିକୁ ଯିଏ ଦମନ କରୁଛି, ଯେଉଁଟା ମହାକଷ୍ଟ, ଆଉ ତାର ଅନ୍ତିମ ସେବା କିଛି ଆମେ ଆଉ କରିପାରିବାନି, ତାକୁ ଯିଏ ଦମନ କରେ ସେ ହେଉଛନ୍ତି ଉଗ୍ରତାରା। ମାଙ୍କର ଆଶୀର୍ବାଦ ବହୁତ ଅଛି। ତେଣୁ କରିକି ଏଠି ଯିଏ ବିଭିନ୍ନ ପ୍ରକାର ପୂଜା ପାଠ, ଏଠି ଚଣ୍ଡୀ ପାଠ କରାଯାଏ। ଏଠି ବିଭିନ୍ନ ପ୍ରକାର କର୍ମ ପାଇଁ ଚଣ୍ଡୀ କଲେ ସେ ଯାହାର ଚଣ୍ଡୀ ହୁଏ ସେ ସକ୍ସେସଫୁଲ୍ ନିଶ୍ଚିତ ହୁଏ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଏଥିରେ ମାଙ୍କର ବହୁତ ଆଶୀର୍ବାଦ ରହିଛି। ତେଣୁ ଏଠି ଅନେକ ଲୋକ ସବୁ ଆସି ମାଙ୍କ ପାଖରେ ଦର୍ଶନ କରନ୍ତି।
ଶାସ୍ତ୍ରରେ ଅତ୍ୟନ୍ତ ଉଗ୍ରଦେବୀ ଭାବରେ ମା ତାରାଙ୍କ ସ୍ୱରୂପ ବର୍ଣ୍ଣିତ ହୋଇଥିବା ଦେଖିବାକୁ ମିଳେ। ଓଡ଼ିଶାରେ ଗଙ୍ଗବଂଶ ରାଜତ୍ୱ କାଳରେ ତତ୍କାଳୀନ ଗଜପତି ମୂଳା ଝରଗଡ଼ ନିର୍ମାଣ କରିଥିଲେ। ଏହି ଗଡ଼ର ଗଡ଼ଚଣ୍ଡୀ ଭାବରେ ସେହି ରାଜା ମା ଉଗ୍ରତାରାଙ୍କୁ ପ୍ରତିଷ୍ଠା କରିଥିବା ଜଣାଯାଏ।
ଆଜି ମାଆଙ୍କ ଦର୍ଶନ କରି ଏମିତି ଲାଗିଲା ଯେମିତି ସତରେ ଯେମିତି ମୋ ମା ମୋ ପାଖରେ ଅଛନ୍ତି। ତାଙ୍କ ପାଖରେ ଏମିତି ଲାଗୁଥିଲା ମା ମୋ ଡାକ ଶୁଣୁଛନ୍ତି। ଦେଖିକିରି ମୋ ମନ ଯେମିତି ଲାଗୁଥାଏ ସବୁ କିଛି ମିଳିଗଲା। ମାଆଙ୍କ ପାଖରେ ସାମ୍ନାରେ ଠିଆ ହେଲେ ଲାଗୁଛି ଯେମିତି ମା ଅଛନ୍ତି ଏଇଠି, ଦେଖୁଛନ୍ତି ମୋତେ, ଓ କରୁଛନ୍ତି, ମୁଁ ଡାକିଲେ ଓ କରୁଛନ୍ତି, ଏମିତି ଏଇ ପ୍ରକାର ଅନୁଭୂତି ମୋର।
ମା ଉଗ୍ରତାରାଙ୍କ ବିଗ୍ରହ ଚତୁର୍ଭୁଜ ବିଶିଷ୍ଟ ଅଟନ୍ତି। ଦୁଇ ହସ୍ତରେ ତୀକ୍ଷ୍ଣ ଖଡ଼ଗ ଓ ଖଞ୍ଜର ଥିଲାବେଳେ ଅନ୍ୟ ଦୁଇ ହସ୍ତରେ ନୀଳପଦ୍ମ ଓ ପାନୀୟ ପାତ୍ର ଶୋଭା ପାଉଛି। ଜ୍ୱଳନ୍ତ ଚିତା ଉପରେ ଶୋଇଥିବା ଏକ ଶବ ଉପରେ ମା ଦଣ୍ଡାୟମାନ। ନିଜର ପଦ ଯୁଗଳରେ ମା ପାଉଁଜି ଭାବରେ ଦୁଇଟି ସର୍ପକୁ ଧାରଣ କରିଛନ୍ତି। ସେହିପରି ମାଙ୍କ ମସ୍ତକରେ ଶୋଭା ପାଉଥିବା ମୁକୁଟରେ ମଧ୍ୟ ସର୍ପ ବିରାଜିତ ଥିବା ଦେଖାଯାଏ। ଏହିସବୁ ମାଙ୍କ ସ୍ୱରୂପ ଦେଖିଲା ପରେ ଯାହା ଜଣାଯାଏ, ମାଙ୍କ ବିଗ୍ରହଟି ଏକାଦଶ ଶତାବ୍ଦୀର ତାନ୍ତ୍ରିକ ଗ୍ରନ୍ଥ ସାଧନମାଳା ତନ୍ତ୍ର ଅନୁସାରେ ନିର୍ମିତ ଏହି ଦେବୀ। ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗବଂଶର ରାଜାମାନେ କାଳୀଙ୍କୁ ଆରାଧନା କରି ପୁରୀରେ ଶ୍ୟାମାକାଳୀ ପୂଜା ଆରମ୍ଭ କରିଥିଲେ। ତା ପରଠାରୁ ମା ସେହି ରାଜାମାନଙ୍କ ଦ୍ୱାରା ଅବହେଳିତ ହୋଇଥିଲେ। ବଶିଷ୍ଠ ଗୋତ୍ରୀୟ ବ୍ରାହ୍ମଣ ପରିବାର ମାଙ୍କ ପୂଜାକୁ ଅକ୍ଷୁଣ୍ଣ ରଖିଥିଲେ। ମାଙ୍କ ସ୍ୱରୂପ ଉଗ୍ରତାରା ହୋଇଥିବାରୁ ମା ଉଗ୍ରତାରା ଭାବରେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ମାଙ୍କ ସ୍ୱରୂପ ଅତ୍ୟନ୍ତ ଉଗ୍ର ହୋଇଥିଲେ ମଧ୍ୟ ତାଙ୍କ ଉପାସକଙ୍କ ପାଇଁ ସେ ଅତ୍ୟନ୍ତ ଶକ୍ତିଶୀଳ ଅଟନ୍ତି। ଅନ୍ୟ ଅର୍ଥରେ ମା ଏକଜଟା ଏବଂ ନୀଳ ସରସ୍ୱତୀ ନାମରେ ବି ଖ୍ୟାତ ଅଟନ୍ତି। ମାଙ୍କ ପୂଜା ଶାକାହାରୀ ଏବଂ ମାଂସାହାରୀ ଉଭୟ ମତରେ ସମ୍ପୂର୍ଣ୍ଣ ତାନ୍ତ୍ରିକ ପଦ୍ଧତିରେ ପୂଜା କରାଯାଇଥାଏ। ମାଙ୍କ ବର୍ଷରେ ବିଶେଷ ପର୍ବ ହେଉଛି ଚୈତ୍ର ପର୍ବ, ଶାରଦୀୟ ଦୁର୍ଗା ପୂଜା ଏବଂ ରଜ ପର୍ବ ମୁଖ୍ୟ ପର୍ବ ଭାବରେ ଏଠାରେ ପାଳିତ ହୋଇଥାଏ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣଂ କାଳିକାମ୍। ଇଏ ଶକ୍ତିପୀଠ, ତନ୍ତ୍ରପୀଠ ଏବଂ ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟଦେବୀ ଯେ କି ତାରା, ତାର ପୀଠ ପ୍ରୟୋଗାତ୍ମକ କ୍ଷେତ୍ରକ ପୀଠ। ଆହୁରି ଏକ ପୀଠ, ମୂଳ ପୀଠ ବାମାକ୍ଷେପାଙ୍କର ବୀରଭୂମିରେ ଅବସ୍ଥିତ ତାରାପୀଠ, ବ୍ୟକ୍ତିଗତ ସାଧନାର ପୀଠ। ଯେଉଁ ଦେଶରେ ଜ୍ଞାନର ଗନ୍ତାଘର ଅଛି, ସେ ଦେଶରେ ତାରା ଅଛନ୍ତି। ତାରା ତିବ୍ବତ ବୋଲି ଏକ ପ୍ରସିଦ୍ଧ ପୀଠ ଚାଇନାରେ, ଭାରତବର୍ଷରେ ଥିଲା, ଚାଇନା ତାକୁ ଅଧିକାର କରି ନେଇଛି। ସେ ତିବ୍ବତ ଜାଗାରେ ଯେଉଁ ହୀନଯାନ, ମହାଯାନ, ବଜ୍ରଯାନ ତିନିଟା ଗୋଷ୍ଠୀ ବୁଦ୍ଧିଷ୍ଟମାନଙ୍କର ସୃଷ୍ଟି ହେଇଥିଲା। ଏ ବଜ୍ରଯାନ ମାନଙ୍କର ଇଷ୍ଟ ଦେବୀ ସ୍ୱୟଂ ତାରା। ତାରା ହେଉଛନ୍ତି ତନ୍ତ୍ର ଶକ୍ତିପୀଠର ଏବଂ ମହାତନ୍ତ୍ରର ଅଧିକାରୀ ହେଲେ ତାରା। ଶାସ୍ତ୍ର କହିଛନ୍ତି, ମାତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପଦେ ପ୍ରତ୍ୟାଲିତ ଶିବରୁଧି ସ୍ନେରାନ୍ନମ୍ଭୁରୁହେ ପୁଲ୍ଲେନ୍ଦ୍ରୀ ବରଲୋଚନಂ ତ୍ରୟଜୁତେ କାରୁଣ୍ୟ ବାରନିଧେ ସୌଭାଗ୍ୟଂ ମୁତବଧନ କୃପୟା ସଂସାତ ମାଦୁସଂ।
ପ୍ରତିଦିନ ଓଡ଼ିଶାର ଅସଂଖ୍ୟ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ନିଜର ବିଭିନ୍ନ ମାନସିକ ପୂଜା କରିବା ସହିତ ପର୍ଯ୍ୟଟନ ଋତୁରେ ଏଠାରେ ଭୋଜିଭାତର ଆସର ମଧ୍ୟ ଜମିଥାଏ। ପର୍ଯ୍ୟଟନ ଦୃଷ୍ଟିରୁ ଏହି ସ୍ଥାନଟି ଅତ୍ୟନ୍ତ ମନୋରମ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।